ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଖୁସିରେ ନଥିଲେ ବି କହିବାକୁ ପଡ଼ିବ, କିଛି ନାହିଁ। କାହିଁକି ନା ଏମିତି ତ ଦୁଃଖ ଆସୁଥିବ, ସୁଖ ଯାଉ ଆସୁଥିବ, ଆଉ କ'ଣ କରିବୁ? କେତେ ଦୁଃଖୀ ହେଇକି ରହିବାକୁ ପଡ଼ିବ। ସେଇ ଦୁଃଖ ଭିତରେ ହିଁ ଖୁସି ରହିବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଭଗବାନ ଦୟାରୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିଥିବେ ଆମର ଯାଜପୁର ମାହୋଲ ଏବେ କେମିତି ଅଛି। ଚାଲନ୍ତୁ, ବସିକି କଥା ହେଇଯିବା। ଏଠି କିଏ ଅଛି ଦେଖନ୍ତୁ। କିଏ ଦେଖନ୍ତୁ, ମୋ ପୁଅ। ଏଇଟା ତାର କାଲି ନେଇକି ଆସିଛି ଫ୍ୟାନ୍ଟା ନା। କହିଦେ ଟିକେ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କହିଦେ ଟିକେ, କହିଦିଅ ଗୁଡ଼୍ ମର୍ଣ୍ଣିଂ ଟିକେ ଜଣେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆଉ ଦେଖନ୍ତୁ, ମୋ ପୁଅର ମୋର ମ୍ୟାଚିଂ ମ୍ୟାଚିଂ ଆଜି ପିନ୍ଧିଦେଇଛୁ। ମୋ ପୁଅର ସାର୍ଟ, ମୋର ନାଇଟି ନା, ମ୍ୟାଚିଂ ମ୍ୟାଚିଂ ବସି ପିନ୍ଧିଦେଇଛୁ। ଏଇଟା ସେ ଯାଇଥିଲା ଯେ କାଲି ତାକୁ ଦିନ ବେଳେ ନେଇଥିଲୁ, ଆପଣମାନେ ତ ଦେଖିଥିବେ। ତାକୁ ବୁଲେଇକିନା କହିଲା, "ମାମା, ଏଇଟା ନାହିଁ।" ମୁଁ କହିଲି, "ହଉ ଧର।" ତାକୁ ଟିକେ ଖୁସି ଲାଗିବ ବୋଲି ମୁଁ କହିଲି, "ହଉ ଧର, ନେଇଯା।" ସେ ତାର ବସିକି ପବନ ଖାଉଛି। ସେଇଟା ଚାର୍ଜିଂଟା ଅଛି। ହଉ ଚାଲୁ, ଆଉ କ'ଣ ଚାଲୁଛି ଚାଲୁ, କେତେ ବାଟ ଚାଲୁଛି ଚାଲୁ, ଆଉ ଯାହା ହେବା କଥା ହଉ, ଆଉ କ'ଣ କରିବୁ? ଯାହା କରିବେ ସେଇ ହିଁ ଭଗବାନ କରିବେ, ଆଉ କିଛି ଉପାୟ ନାହିଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପୂଜା ସାରିଦେଲି। ପୂଜା ସାରିଦେଇକି ତ ଥଣ୍ଡା ତ ମେନ୍ ଛାଡ଼ୁନି, ଆଉ କ'ଣ କରିବୁ? ଥଣ୍ଡାଟା ଛାଡ଼ିଲେ ସିନା, ଆଉ କ'ଣ କରିବୁ? ହଉଛି, ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ କ'ଣ ଅରୁଆ ଦୁଇଟା ବସେଇ ଦେଇଛି। ଆଜି ତ ସୋମବାର ଅଛି, ଯାଇ ବି ପାଇଲିନି ମନ୍ଦିର। ଛୁଆଟାକୁ ଏକା ଛାଡ଼ି କୁଆଡ଼େ ଯିବି? ଏ ଆମ ପୁଅଟାକୁ ଫୋନ୍ କଲି ଆସିବା ପାଇଁ, ସେ ଆସିଲା ନାହିଁ। 12ଟା ହେଇଗଲା, ଆସିଲା ନାହିଁ। ଆଉ ତାର ବି 2ଟା ବେଳେ ଡ୍ୟୁଟି ଅଛି ନା କ'ଣ, ସେଥିପାଇଁ ଆସିଲା ନାହିଁ। ଶୋଇଥିଲା ନା କ'ଣ। ହଉ, ଚାଲ ଯିବା ସାଙ୍ଗମାନେ। ମୋର ଅରୁଆ ଦୁଇଟା ବସେଇ ତାକୁ ଓହ୍ଲେଇ ଦିଏ, ନହେଲେ ଯାଉ ହେଇଯିବ। ଅରୁଆ ଭାତ ବସେଇ ଦେଇଛୁ। ଆଜି ସୋମବାର, ଆଜି ସୋମବାର ଅରୁଆ ଏଇଟା ବସେଇ ଦେଇଛୁ, ଖାଇବୁ। ଦେଖିବା ଆଉ କ'ଣ କରିବୁ। ଆଉ ପିଙ୍କି ତାର କ'ଣ ଭଜା କରିଦେଇକି ଯାଇଛି। ତା ବିନ୍ସ ଆଳୁ ଭଜା କରୁଛି। ଏରା କୋଳଥ ଭିଜେଇଥିଲେ ପୁଅ ପାଇଁ, ପାଣି ପିଇବ ବୋଲି। ତାକୁ ତ ଥଣ୍ଡା ଯେ ଥଣ୍ଡା, ପାଣି ଦେବି କ'ଣ? ଦେଖିବା, ଟିକେ ଦିଏ, ସେ ପିଉ। ଦେଖିବା, ଛାଙ୍କିକି ଦିଏ, ନହେଲେ ଭାରି ସୁନ୍ଦରା। ପିଇଦେ। ଦେଖନ୍ତୁ କେମିତିଆ ଦେଖାଯାଉଛି ବୋଲି ସେ କହୁଛି ବିଟ୍ ନଥିଲା କି ଗାଜର ନଥିଲା। ସେ ବିଟ୍ ଗାଜର ଜୁସ୍ ପିଏ ନା, ତାକୁ ଦିଆହେଉନି ଏଇନା ଥଣ୍ଡା ପାଇଁ। ଏଇଟା ଅଲଗା ପାଣି ଗୁରା ସେ ଜାଣିପାରୁନି। ପିଇଦେ, ପିଅ, ତାପରେ କେମିତି ଲାଗୁଛି କହିବ। ପିଉନ। ଷ୍ଟାର୍ଟ, ଷ୍ଟପ୍। ସାଙ୍ଗମାନେ, ଏଇ ପାଣି ପିଇଲେ କିଛି ଉପକାରିତା ଅଛି ଆମ ଦେହ ପାଇଁ, ସେଥିପାଇଁ ଆମେ ମା ପୁଅ ପିଇ ଦେଉଛୁ। ମୁଁ ବି ବହୁତ ପିଇଥିଲି, ଏବେ ବି ଫେର ଥରେ ଷ୍ଟାର୍ଟ କରୁଛୁ। କି ପାଣି ଆପଣମାନେ କମେଣ୍ଟ କରିକି କହିବେ। ଚାଲନ୍ତୁ, ବାହାରର ପାଗ ଦେଖିଦେବି। କହୁଛନ୍ତି ତ ବାତ୍ୟା ହେବ ବୋଲି। ଏ ଦେଖ ତ, ଏମିତି ପାଗ ଅଛି ପୁରା। ଯାତ୍ରା ଆମର ହେଉଛି ଏଠି, ପୁରା ଡାକୁଛନ୍ତି ଯାତ୍ରା। କିଏ ଯିବ ରାତିରେ ଅନିଦ୍ରା ହେଇକି ଯାତ୍ରା ଦେଖିକି ଆସିବ? ତା ଦିନ ଏମିତିରେ ତ ଦେହ ଖରାପ ହେଇଯାଉଛି। ପବନ ଦେଉଛି, ପ୍ରବଳ ପବନ, ଥଣ୍ଡା ପବନ ଦେଉଛି। ଏଥିରେ କୁଆଡ଼େ ଯିବୁ? କେତେ ଜୋରେ ଥଣ୍ଡା ପବନ, ଶୀତ ଲାଗିଯାଉଛି। ବାତ୍ୟା ହେବ ବୋଲି କହୁଛନ୍ତି ତ, ଦେଖିବା କ'ଣ ହେଉଛି। ବାତ୍ୟା ବାବା, ବାତ୍ୟା ହେବ। ବାତ୍ୟା ହେଲେ କ'ଣ କରିବା? ବାତ୍ୟା ହେଲେ କ'ଣ କରିବା? ଭାତ ଗାଳି ଦେଇ ତାର କୋଳଥ ଡାଲି ଯେଉଁ ପାଣି ପିଉଥିଲୁ, ତାର ଥିଲା କୋଳଥ ଗୁରା, ସେଗୁଡ଼ାକୁ ସିଝେଇ ଦେଇଛି, ଡାଲି କରିବୁ। ଗୋଟେ ମିଠାଟେ ସେ ଗୋଟେ ଆଣିছে ଖାଇବି ବୋଲି। ମୁଁ କହିଲି ଟିକେ ଖାଇଦେ। ଖାଇବ ବା? ହଁ, ଖାଇବୁନି? କେତେ ଦିନର ମିଠା ଅଛି ମୋର ମନେ, ଦୀପାବଳି ଦିନର ମିଠା ଅଛି, ମୋର ଆଉ ମନେ ନାହିଁ। ଆଉ ଦେହ ଖରାପ ତ, ଆଉ ମନେ କେତେବେଳେ ପଡ଼ିବ ଯେ ଖାଇବୁ? ଖାଇବୁନି, ଏବେ ଖାଇଦେବୁ। ମୋ ପୁଅ ଖାଉନି, ତା ବଦଳରେ ମୁଁ ଖାଇଦେଉଛି। ଆଉ ମୁଁ ଖାଇଲେ ନଷ୍ଟ ହେଇଯାଉଛି ଫଳ ଗୁରା, କହିଲେ ଖାଇଛି ମୁଁ। ସେ ମଟର ଖାଇବା ସାଙ୍ଗମାନେ ଆସ। ଏତିକି ଦୁଇଟା ମଟର ଥିଲା, ସାରିଦେବା। ମୋତେ ଭାରି ଭଲ ଲାଗେ ମଟର ଚୋବେଇବାକୁ। ଦେଖିବା ଟିକେ। ସାର୍ଙ୍କୁ ଫୋନ୍ କରି ଆସିବେ କି କ'ଣ ଖାଇବା ପାଇଁ। ସେଇଟା ଆଉ ଭିଡ଼ିଓ ବନେଇ ପାରିଲିନି। ଯାଉଛି, ମୋ ପୁଅ ପାଇଁ ଆଳୁ ଟିକେ ସେ ଭଲ ପାଏ, ତାକୁ ଛାଙ୍କି ଦେଇଛି। ଆଉ ସାଗର କୋଳଥ ଡାଲି କରିଦେଇଛି ପିଆଜ ରସୁଣ ପକେଇକି, ମୋର ବିନା ପିଆଜ ରସୁଣରେ। ଯାଏ, ମୁଁ ଭାତ ବାଢ଼ିକି ଟିକେ ନେଇଯାଏ, ମୋ ବାବାଟାକୁ ଖୁଏଇଦିଏ। ଖୁଆଇ ସାରିଲେ ତାପରେ ଚାଲନ୍ତୁ ନେଇକି ଯାଏ ଆଗ, ହେଲା ଆପଣମାନଙ୍କୁ ଦେଖୁ। ସରିଲା, ସବୁ ଦେଇଦେଇଛି ବାବାକୁ ଖାଇବାକୁ। ମୁଁ କହିଲି, ବାବା ଟିକେ ଖୁଆଇଦେ। କହିଲେ, ନା ମାମା, ତୁମେ ଗୋଳେଇ ଦିଅ, ମୁଁ ନିଜେ ନିଜେ ଖାଇଦେବି। ମୁଁ କହିଲି, ହଉ ଠିକ୍ ଅଛି। ତାର ନିଜେ ନିଜେ ଟିଭି ଦେଖି ଦେଖି ଖାଉଛି। ମୋତେ ଏଇନା ଭଲ ଲାଗୁନି, ଭୋକ ଲାଗୁନାହିଁ। ଦେଖିବା, ସାର୍ କହୁଥିଲେ ଆସିବେ ବୋଲି ଖାଇବାକୁ, ଆସନ୍ତୁ, ଦେଖିବା ମିଶିକି ଖାଇବୁ। କେତେବେଳେ ଆସୁଛନ୍ତି ଆସନ୍ତୁ। ଆଉ ଖରା ଦେଉଛି, ବର୍ଷ ଏକ ତ ପବନ ହେଉଛି, ବାତ୍ୟା ତ ହେଉଛି, ସେଥିପାଇଁ ଜୋର ପବନ ଦେଉଛି, ଏତେ ଜୋରେ ପବନ ଦେଉଛି କହିଲେ ପୁରା ଥଣ୍ଡା ତ ଥଣ୍ଡା, ଇଆଡ଼େ ଭାରି ଥଣ୍ଡା ଲାଗୁଛି। ଥଣ୍ଡା ଦିନଟା କାହିଁକି ହୁଏ ମୁଁ ବି ଜାଣିପାରୁନି। ମୋତେ ଜମା ଭଲ ଲାଗେନି ଥଣ୍ଡା ଦିନ ନା। ଏତେ ଜୋରେ ଶୀତ ଥଣ୍ଡା ସବୁ ହେଉଛି ହୁଏ, ଆଉ ନହେଲେ କିଛି ନାହିଁ। ଆଉ କ'ଣ ଯେତେ ଥଣ୍ଡା ପାଣିରେ ମୁଁ ଗାଧୋଇ ପଡ଼ିବି କିଛି ଲାଗିବନି, ଏ ଶୀତଟା ମୁଁ ସମ୍ଭାଳି ପାରେନି, ମୋତେ ଭାରି ଶୀତ। ମୁଁ ସେଥିପାଇଁ ଶୀତ ଦିନରେ କୁଆଡ଼େ ଯିବାନି। ମୁଁ ତ ସନ୍ଧ୍ୟାବେଳେ ବି ମୁଁ କୁହେ ମାର୍କେଟ ମୁଁ ଯିବିନି, ମୋତେ ଡାକିବନି। କମିଗଲା, ଖରା ଦେଉଥିଲା, କମିଗଲା ଖରା ଏତେ ଜୋରେ। ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ଜ୍ୱର ହେଇକି ମୁହଁ କାନ କେମିତି ଶୁଖିଗଲାନି, କିଛି ଅବସ୍ଥା ନାହିଁ। ହଉ ବାବା, ଖାଇଦିଅ ଜଲ୍ଦି ଜଲ୍ଦି। ମୋ ବାବା ଗୋଟେ ଆଜି ଡ୍ରେସ୍ ପିନ୍ଧି, ଫୁଲ୍ ଡ୍ରେସ୍ ପିନ୍ଧିଥିଲେ, ଏବେ ଛୋଟ ବି ହେଇଯାଉଛି, ସେଥିପାଇଁ ମୁଁ ପିନ୍ଧେଇଦେଲି। ହଉ ସାଙ୍ଗମାନେ, ମୋ ପୁଅ ଖାଇଦେବ, ସାର୍ ଆସନ୍ତୁ, ଆମେ ଖାଇବୁ। ଆଉ ହେଇଛି ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି। ଚାଲନ୍ତୁ ତାକୁ ମୁଁ ଖୁଆଇଦେବି, ମୁଁ ଖୁଆଇଦେବି ହେଲା। ଏଠି କତ ଭାତ, କୋଳଥ ଡାଲି, ଆଳୁ ମୋ ପୁଅ ପାଇଁ ଆଣିଛି, ସେ ଖାଇଦେବ। ବାବା ବସ, ମୁଁ ତ ଖୁଆଇ ଦେଉଛି। କହିଲା ମୁଁ ନିଜେ ଖାଇବି ମାମା, ଗୋଳେଇ ଦିଅ, ଖୁଆଇ ମୁଁ ନିଜେ ଖାଇଦେବି। ସେ ତ ଗୋଳେଇ ଦେଲି, ସେ ତାର ଖାଇଦେଲା। ତମେ କେତେ ଦେଖିବ ଟିଭି? ହଁ, ଟିଭି କେତେ ଦେଖିବ? ଆଉ ଆଣ୍ଟି କ'ଣ ବନଉଛି ମୁଁ ଟିକେ ଦେଖିକି ଆସେ। କ'ଣ ବନଉଛି? ଲାଇଟ୍ଟା ଦେ। ଆର ପକୁଡ଼ି, ସେଇ କୋବିଟା କ'ଣ ପକେଇଦେଲୁ ନା କ'ଣ? କୋବି ପକୋଡ଼ା ବି କରିଦେଲୁ, ଆଳୁ ପକୋଡ଼ା। ହଉ ବନା ଆଉ ଖାଇବା। ଆଜି ଗଲେ କ'ଣ ହବ କି? କାଲି ଯିବୁ ବୁଲି। ଆଉ କାଲି କ'ଣ ସେ ଦିନ ବେଳେ ଆସିବେ ନା କ'ଣ ଭାବୁଛୁ? ସେ ରାତିରେ ଆସିବେ, ବୁଝିଲୁ?
ନନା କଲ୍ କରିବେ, କୋଉ ମେଡିସିନ।
ଫାଙ୍କିଦେ। ସେ ତାର କୋବି ଆଳୁ କାଟି ବନଉଛି। ଏଇଟା କ୍ଷୀର ଗୁଡ଼ା ଏଇଟା ଦେଇଦେବା, ସେ କ୍ଷୀର ଗୁଡ଼ାକ ଆମେ ଗରମ କରିକି ପିଇଦେବା, ହେଲା। ଖାଲି ରୁଟି କରିବା, ଆଉ କିଛି ନାହିଁ। ହଉ, ବନେଇକି ନେ। ଆଣ୍ଟି ପକୁଡ଼ି ବନଉଛି, ଖାଇବ? ଆଲୁ ପକୁଡ଼ି, ଆଲୁ ଆଲୁ। ହଉ ସାଙ୍ଗମାନେ, ଦେଖନ୍ତୁ, ରାତି ପୁରା ରାତି ହେଇଗଲା, ସାର୍ଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମାଲୋ, କ'ଣ ମାରିଲା ବେଳକୁ ଏ ପୋକକୁ ମାରିଦେଇଛି। ସିଏ ଆମ ଘରକୁ ଗମନ। ଏରା କି ପୋକ ସାଙ୍ଗମାନେ, କମେଣ୍ଟ କରିକି କହିବେ ତ। ଆମ ଘର ଭିତରକୁ ପଶିଗଲେନି। ଧାପେ ଧାପେ ଜଳୁଛି, ଆଉ କିଛି ନାହିଁ। ବାବାଟା ଟିଭି ଦେଖୁଛି। ସନ୍ଧ୍ୟାବେଳେ ବାନ୍ତି କରି ପକେଇଲା, ଟିକେ ଭଲ ଲାଗିଲାନି ପେଟରେ, ବାନ୍ତି କରି ପକେଇଲା। ବାବାଟା ଟିଭି ଦେଖୁଛି ଲୋ, ମୋ ଗେଲୁଟା ନା,
तुम गलत जानते हो।
ମୋ ଧନ ସୁନାଟା।
देव पोखरण के बाद इंडियन साइंस का फ्यूचर बन चुका था।
ହଉ, ପିଙ୍କି ବନେଇକି ନେଇକି ଆସୁଛି, ଆସୁ ଆଉ ତାପରେ କ'ଣ ବନେଇକି ନେଇକି ଆସୁଛି ଦେଖିବା, ଆମେ ଖାଇବା। ଆଉ ଆମେ ଆଣିଥିଲୁ ଏଇଟା ମେକଅପ୍ ଜିନିଷ ଗୁଡ଼ା, ଏବେ ଲଗେଇକି ମେକଅପ୍, ମୋ ବାବା ମେକଅପ୍ ହବ, ଆମେ ମୁଁ ମେକଅପ୍ ହେବି ବୋଲି ଆଣିଥିଲୁ।
ବବ।
ମୋମୋଟା ଏଟା ମୁଦକଟା ଏଟା ଏମିତି। ଓଏ, କେତେବେଳେ କାଇଁ ଟାଇମ୍ ମିଳୁଛି ମେକଅପ୍ ନା? ସେଇଟା ବାବା ଟିକେ ବାହାର କଲୁ, ବଢ଼ିଆ ଲାଗୁଛି, କଅଁଳିଆ କଅଁଳିଆ ବଢ଼ିଆ ଲାଗୁଛି। ଏଥିରେ ବି ମେକଅପ୍ ହେଇପାରେ ଲଗେଇଲେ। ମୁଁ ଏଇଟା ଲଗାଏନି କି ଆଣେନି। ମୁଁ କହିଲି ଦେଖିବା ନେଇଯିବା, ଦେଖିବା ପୁରା ସଫ୍ଟ ଅଛି ନା। ମୋ ପୁଅକୁ ତ ଯାହା କନା ଟିକେ କାଟେ ନା, ସେଥିପାଇଁ ମୁଁ କହିଲି ତାକୁ ଟିକେ ଏଇଥିରେ ଏମିତି ମାରିଦେବି, କାଟିବନି। ଆଉ ପକୁଡ଼ି ପକୁଡ଼ି।
मेरे पास एक डेडिकेटेड
ପକୁଡ଼ି ଆସିଗଲା ରେ ଛୁଆମାନେ, ଖାଇଦବା।
अगर इस सेपरेट
ଆମର ବାତ୍ୟା ପହଞ୍ଚିଲା, ପକୁଡ଼ି ଷ୍ଟାର୍ଟ ହେଇଗଲା, ହେଲା।
ବିନା ବାତ୍ୟାରେ ପକୁଡ଼ି ହବନି।
ହବନି। ବାତ୍ୟା ଧୀରେ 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 ବାତ୍ୟା ପହଞ୍ଚୁଛି, ଆମର ପକୁଡ଼ି ଷ୍ଟାର୍ଟ ତିଆରି ଷ୍ଟାର୍ଟ ହେଇଯାଉଛି।
ବାତ୍ୟା ହବ।
ଏବେ ବାତ୍ୟା ଆସି ପହଞ୍ଚିଗଲାନି ଓଡ଼ିଶାରେ। ଆଉ କ'ଣ, ଏବେ ବାତ୍ୟାକୁ ଗରମ ଗରମ ପକୁଡ଼ି ଖାଇବା ହେଲା। ଭାଇ, ପକୁଡ଼ି ଇଏ କ'ଣ ପକୁଡ଼ି? ଇଏ ଚଟନି, ଇଏ କ'ଣ?
ତରକାରୀ।
ତରକାରୀ। ମୋ ବାବା ଖାଇଦେଉଛି, ଆଉ ମୁଁ କେତେବେଳେ ଖାଇବି? ସାଙ୍ଗମାନେ, ପକୁଡ଼ି ଟିକେ ଖାଇଦେବା, ଗରମା ଗରମ ପକୁଡ଼ି। ବାତ୍ୟା ପହଞ୍ଚିଲା, ପକୁଡ଼ି ଆଉ ଧାନ ଉଠିଲେ ବାତ୍ୟା ପାଇଁ ଚାଉଳ ଦେଉଛନ୍ତି, ଜାଣିଛୁ ନା?
सर, आपका और ओम का
ଚାଉଳ ଦେବା ଷ୍ଟାର୍ଟ କରିଦେଲେଣି ବାତ୍ୟା ପାଇଁ। ସେଥିପାଇଁ ଆମେ
ଚାଲ ଯିବା ତାହେଲେ, ଆମେ ଚାଉଳ ନେଇକି ଆସିବା।
की जैसी कंडीशन क्या वो फिर से उठ पाएगा?
ଆମେ ପକୁଡ଼ି ଖାଇଦେବା ଆଉ। ପ୍ରବଳ ଥଣ୍ଡା, କେତେ ଥର ସକ୍ସ ପିନ୍ଧୁ ଆଉ ଖୋଲୁଥିବ। ବାଥରୁମ୍ ଗଲେ ଚପଲ ପିନ୍ଧୁ।
ପୁରା ଛୋଟ ଠାରୁ ଯୋଉଟା।
ଆମେ ଚାଲୁଛୁ ନୌକା, ନୌକା ପତର ବଙ୍କା। କେତେ ଭିଡ଼, ଆଜି ଟିକେ କମି ଯାଇଛନ୍ତି। ଆସ। ଏଇପଟେ, ଏଇପଟେ।
6-7 बजे चलेंगे तो रेडी हो जाएगा। गाड़ी मिलेगा तब ना जाऊँगा।
ସେଦିନ ଆମେ ଆସିପାରିଲେନି। ଚାଲ ଚାଲ।
ଗୁଣ୍ଡୁଚି, ଗୁଣ୍ଡୁଚି, ଏ ଗୁଣ୍ଡୁଚି। ସେଦିନ କରିଥିଲେ ଯୋଉ ଆମର କାଳୀ ଠାକୁର ପୁରା।
ଥାନା ଛକ ଚାନ୍ଦମା। ବିନା ପିଆଜ ରସୁଣ ଯୋଉଠି ଲେଖା।
ମଜା ପାଞ୍ଚଟା।
ଘର ପାଇଁ ସମସ୍ତ।
ଆଜି ହଁ, କାଳୀ ପୂଜା ଅବସରରେ ସମସ୍ତେ।
ଚିକେନ ନେବା।
ରୁହ ଟିକେ।
ମୁଁ ଦେଖିଲି କି ଭିଡ଼, ମୁଁ ଆସିପାରିବିନି।